ଏଠି ଆଇବ ବୋଇଲେ ତାକୁ ଜୀବନ ନାଇଁ।
ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପ୍ରଧାନୀଗୁଡ଼ା ନିକଟରେ ପ୍ରଶାସନ ପକ୍ଷରୁ ଏକଲବ୍ୟ ଆଧୁନିକରଣ ବିଦ୍ୟାଳୟ ନିମନ୍ତେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ଓ ବ୍ଲକ ପ୍ରଶାସନ ମିଳିତରେ ପ୍ରଧାନୀଗୁଡ଼ା ଓ ମନେଇଗୁଡ଼ା ମୌଜାରେ ଏକଲବ୍ୟ ଆଧୁନିକରଣ ବିଦ୍ୟାଳୟ ନିମନ୍ତେ ସରକାରୀ ଜମି ଚୟନ କରିଥିଲେ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲିକିରି ଗରିବ କରିକିରି ଖାଉଥିଲୁ। କଲେକ୍ଟର ସାର୍ ପାଖକୁ ଗଲୁ, ତହସିଲ ପାଖକୁ ଗଲୁ, ବିଡ଼ିଓ ପର୍ଯ୍ୟନ୍ତ ଗଲୁ, ହେଲେ ମଧ୍ୟ ଆମ କଥା କେହି ଗ୍ରହଣ କଲେ ନାହିଁ। ଆଜି ସରକାରୀ ଆସିକିରି ଆମକୁ ଜବରଦସ୍ତି ମାଡ଼ ମାରିକିରି ଏ ପ୍ରକାର କରିକିରି।
କ'ଣ ତମେ ଗୁହାରି କଲେ ତାଙ୍କ କଥା ଶୁଣିଲେ?
ସାର୍, ଏଭଳିଆ ଖଟିକିରି ଖାଉଛୁ, ଏ ଜାଗାଟା ନେଇ ଯାଉଛନ୍ତି, ଆଉ ଏ ଜାଗା ପାଇଁ ଆମକୁ ଟିକେ ସୁରକ୍ଷା ଦିଅନ୍ତୁ।
କିଏ ନେଇଯାଉଛି?
ହଁ? ଯୋଉ ସ୍କୁଲ ପାଇଁ ବୋଲିକିରି ଏଇଟା ଦାବି କରୁଛନ୍ତି ସାର୍ ବୋଲିକିରି।
ସ୍କୁଲ ହବ?
ହଁ?
କୋଉ ସ୍କୁଲ ହବ?
ଏ ଯୋଉ ଏକଲବ୍ୟ ସ୍କୁଲ ପାଇଁ ବୋଲିକିରି।
ଏହାକୁ ନେଇ ଜିଲ୍ଲାପାଳ ସ୍ୱଧାଦେବ ସିଂ ପରିଦର୍ଶନ କରି ତୁରନ୍ତ ଜମି ଚିହ୍ନଟ କରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଆଦେଶ ଦେଇଥିଲେ। ଏହାକୁ ନେଇ ଉକ୍ତ ସରକାରୀ ଜମିରେ ଚାଷ କରୁଥିବା ଚାଷୀ ସମ୍ପୂର୍ଣ୍ଣ ବିରୋଧ କରିଆସୁଥିଲେ।
ଏଠି ଆମେ ସମସ୍ତେ ଗରିବ ମିଶିକି ଏଠି କାମ ଚାଷ କରୁଛୁ ଆଜ୍ଞା, ସେଇଥିପାଇଁ ଲଢ଼େଇ କରୁଛୁ ଆଜ୍ଞା। ଆମେ ସବୁ ଗରିବ ଆଜ୍ଞା।
ନା, କ'ଣ ପାଇଁ ଲଢ଼େଇ କରୁଛ?
ହେଲେ ଆମେ ଏଠି ଯଦି ସ୍କୁଲ ହେଇଯିବ, ସମସ୍ତ ସରକାର ନେଇଯିବେ, ହେଲେ ଗରିବ କୋଉଠି ବଞ୍ଚିବା ଆଜ୍ଞା କୁହନ୍ତୁ? ଏ ସବୁ ଗରିବ କୋଉଠି କାମ ଚାଷବାସ କରିକି କୋଉଠି ଖାଇବା ଆଜ୍ଞା? ଆପଣମାନେ ଟିକେ କୁହନ୍ତୁ ଆଜ୍ଞା।
ଆଚ୍ଛା, ଯଦି ସରକାର ଅନ୍ୟ ଜାଗା ତମ ଜାଗା ଦେବ, ତାର ବ୍ୟବସ୍ଥା କରିବ, ତମେ ଛାଡ଼ି ଦେଇପାର?
ନାଇଁ ଆଜ୍ଞା, ଆମେ କେବେ ବି ଛାଡ଼ି ଦେଇପାରିବୁ ନା ଆଜ୍ଞା। ଯେତେ ବି ଆପଣମାନେ ଆମକୁ ମାରନ୍ତୁ, ପିଟନ୍ତୁ, ଜେଲ ପଛେ ନିଅନ୍ତୁ ସିନା, ଆମେ ଜାଗା ଛାଡ଼ିବୁ ନାହିଁ ଆଜ୍ଞା।
ଜମି ପାଇଁ ଏକା ଆଉଛୁ ଆଜ୍ଞା।
ତମ ଜମି କିଏ ନେଇଯାଉଛି କି?
ସେ ଆଜ୍ଞା ମାନେ ନେଇଯାଉଛି।
କ'ଣ ପାଇଁ?
କ'ଣ ପାଇଁ? ସ୍କୁଲ କରିବା ପାଇଁ ନେଇଯାଇଛି ଆଜ୍ଞା।
ସ୍କୁଲ ତ ଭଲ କାମ ନା?
ହଁ, ନାଇଁ ଆଜ୍ଞା, ଆମ ତ ଆମ ମରିଯିବ ନାଇଁ କି ଆଜ୍ଞା? ଏଠି ସ୍କୁଲ ହେଲେ ମୁଇଁ ମରିଯିବି ଆଜ୍ଞା।
କାହିଁକି? ସ୍କୁଲରେ ତ ପିଲା ପାଠ ପଢ଼ିଲେ ଜ୍ଞାନ ତ ବୁଦ୍ଧି ଆସିବ।
ପାଠ ପଢ଼ିଲେ ପଇସା ଥିଲେ, ଏଠି କାମ କଲେ ତ ପଇସା ମିଳିଲେ ତ ସେ ପିଲାମାନଙ୍କୁ ପାଠ ପଢ଼ିବ ଆଜ୍ଞା।
ତେବେ ତହସିଲଦାର ସୁଧାକର ରାଇତ, ରାଜସ୍ୱ ଅଧିକାରୀ ଅମିନ ଓ ସ୍ଥାନୀୟ ପୁଲିସ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ଉପସ୍ଥିତିରେ ଜମି ଚିହ୍ନଟ କରୁଥିବା ବେଳେ ତାହାକୁ ଚାଷ କରିଥିବା ଚାଷୀ ସମ୍ପୂର୍ଣ୍ଣ ବିରୋଧ କରିଥିଲେ, ଯାହାଫଳରେ ବ୍ଲକ ପ୍ରଶାସନ ନିରାଶ ହୋଇ ଫେରି ଆସିଥିଲେ। ପୁନଶ୍ଚ ଜିଲ୍ଲା ଓ ବ୍ଲକ ପ୍ରଶାସନ ମିଳିତରେ ଉକ୍ତ ପ୍ରଧାନୀଗୁଡ଼ା ଗ୍ରାମ ନିକଟରେ ଏକ ପ୍ଲାଟୁନ୍ ପୁଲିସ, 3 ଜଣ ଡିଏସ୍ପି, 3 ଜଣ ଏସ୍ଡିପିଓ, 5 ଜଣ ଥାନା ଅଧିକାରୀ, ମାଜିଷ୍ଟ୍ରେଟ୍ ଭାବରେ ତହସିଲଦାର ତାପସ ରାଉତ, ତହସିଲଦାର ବିଘ୍ନରାଜ କହଁର, ସ୍ଥାନୀୟ ତହସିଲଦାର ସୁଧାକର ରଇତ, ରାଜସ୍ୱ ଅଧିକାରୀ ସନ୍ତୋଷ ପାଣିଗ୍ରାହୀ, ଅମିନ ଏସ୍ ରାଜୁ ସମେତ ପଦାଧିକାରୀ ଉପସ୍ଥିତ ରହି ଜମି ଚିହ୍ନଟ କରୁଥିବା ବେଳେ ଅନ୍ୟପଟେ ଚାଷ କରୁଥିବା ଚାଷୀ ଜମି ଚିହ୍ନଟ ନ କରିବା ପାଇଁ ଅଡ଼ି ଧରି ବସିଥିଲେ। ତେବେ ଅନ୍ୟପଟେ ଗ୍ରାମର କିଛି ବ୍ୟକ୍ତି ଉକ୍ତ ସ୍ଥାନରେ ଏକଲବ୍ୟ ଆଧୁନିକରଣ ବିଦ୍ୟାଳୟ କରାଯିବା ପାଇଁ ଦାବି କରିଥିଲେ।
ଆମର ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି ଓଡ଼ିଆରେ, ଏ କଲ୍ୟାଣସିଂହପୁରର ସମସ୍ତ ଆମର ଆଦିବାସୀ ଲୋକ ସହିତ, ଯାହାକି ଏଇ ଅଞ୍ଚଳଟା ହେଉଛି ବନ୍ୟା ବାତ୍ୟା ଏରିଆ, ଆମର ଦୂର ଦୂରକୁ ଆମ ପିଲାମାନେ ଶିକ୍ଷାଦାନ ପାଇବାରେ ବଞ୍ଚିତ। ତେଣୁ ସରକାରଙ୍କ ତରଫରୁ ଯେଉଁ ଏବେ ମଡ଼େଲ ସ୍କୁଲଟା ଆମର ଆସିଛି, ଏକଲବ୍ୟ ବିଦ୍ୟାଳୟ, ତାକୁ ସରକାରଙ୍କର ଜାଗା ଅଛି ଯେଉଁ ପଥରବଣି, ଆମର ଲକ୍ଷ୍ମୀପୁର, ରେଖାଲିଗୁଡ଼ା, ପ୍ରଧାନୀଗୁଡ଼ା ସନ୍ଧି, ଟୋଟାଲି ଜମିଟା ଆଜ୍ଞା ସରକାରଙ୍କର 117 ଏକର ପଥରବଣି। ତନ୍ମଧ୍ୟରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ହେଇଛି ମାତ୍ର 15 ଏକର ଜମି। ସେଠି ସରକାରଙ୍କ ତରଫରୁ ଏକ ମଡ଼େଲ ସ୍କୁଲ ହେବ। ଆମ ଅଞ୍ଚଳର ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ପିଲା ଆସନ୍ତା ଦିନମାନଙ୍କରେ ଶିକ୍ଷିତ ହେବେ, ଆମ ସମାଜକୁ ଉନ୍ନତି ଆଣିବେ, ଆମ କଲ୍ୟାଣସିଂହପୁର ମାଟିଟା ଆଉ ଟିକେ।
କିନ୍ତୁ ବିରୋଧ କାହିଁକି ଆସୁଛି?
ବିରୋଧ ଆଜ୍ଞା ବହୁତ ଅଳ୍ପ କିଛି ଲୋକ ଅଛନ୍ତି, କୂଳ ପ୍ରକୃତି ଲୋକ, ସେମାନେ ଟିକେ ଆମ ଲୋକଙ୍କୁ ଟେକା ପେକା କରିଦେଇଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମେ ଚାହୁଁଛୁ, ବାକି ଯାହା ରହିଲା ଆପଣଙ୍କର 15 ଏକର ସରକାରୀ ଜମିଟା ଛାଡ଼ିଦେଲେ ଯାହା ସରକାରୀ ରହିଲା, ତାକୁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେମାନଙ୍କୁ ସେଇ ଲୋକମାନଙ୍କୁ, ଜମିହୀନ ଲୋକମାନଙ୍କୁ ଅଗ୍ରାଧିକାରରେ ସମାନ ଭାବରେ ଦେଇକି ପଟ୍ଟା ପ୍ରଦାନ କରାଯାଉ। ଆମର ଦାବି ମଧ୍ୟ ସେଇ ଲୋକଙ୍କ ପାଇଁ। ଆମ ଲୋକ ଅଳ୍ପ କିଛି 7-8 ପରିବାର ନ ବୁଝିକି ଏ ଖଳ ଲୋକଙ୍କ କଥାରେ ପଡ଼ିକି ଏମାନେ ବିରୋଧ କରୁଛନ୍ତି।
ଏକଲବ୍ୟ ମଡେଲ ସ୍କୁଲ ତିଆରି କରିବା ପାଇଁ ବୋଲି ଆଗରୁ ସିଲେକ୍ସନ୍ ହେଇଥିଲା, ତାକୁ ଡିମାର୍କେସନ୍ କରିବା ପାଇଁ ଆଜି ଆମେ ଆସିଥିଲୁ।
ଆସିଲା ପରେ ଆପଣ କ'ଣ ଫେସ୍ କଲେ ସାର୍? ଲୋକ ଆଜି ପୋଲିସ ଆସୁଛନ୍ତି।
ମାନେ ଲୋକମାନେ ଇଏ କହୁଥିଲେ, ସେଠି ଚାଷବାସ କରି ରହିଥିଲୁ ଆଗରୁ କହୁଥିଲେ, କିନ୍ତୁ ତା ଆଗରୁ ଦିଆହେଇଛି, ସେ ଅନୁସାରେ ଲୋକଙ୍କୁ ବୁଝେଇକି ଆମେ ଡିମାର୍କେସନ୍ଟା କରିଦେଲୁ।
ବହୁତ ପୋଲିସ ଫୋର୍ସ ଆସନ୍ତି, ଲୋକମାନେ ବିରୋଧ ମଧ୍ୟ କହୁଛନ୍ତି, ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ?
ହଁ, ନାଇଁ, ବହୁତ ଲୋକ ସପୋର୍ଟ କରୁଛନ୍ତି ଏଇଟା ହଉ ବୋଲିକି। କାଲି ବି କମ୍ ଲୋକ ଇଏ କରୁଛନ୍ତି, ତଥାପି ଆମେ ବୁଝିଛୁ ସେମାନଙ୍କୁ। ଏମିତି।
ବର୍ତ୍ତମାନ ଡିମାର୍କେସନ୍ ହେଇଗଲା ସାର୍?
ହଁ, ଡିମାର୍କେସନ୍।
ଦେଖନ୍ତୁ, ଏଠି ଯେଉଁ ପ୍ରୋଜେକ୍ଟଟା ଅଛି ସେଥିପାଇଁ କି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ହେଇଥିଲା, ଯେମିତି କାମଟା ଶୃଙ୍ଖଳା ଭାବରେ ହେଇପାରିବ। ଆମେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ 5 ଜଣ ଅଫିସର୍ସ ଆଉ ସିନିୟର ଅଫିସର୍ସ ମଧ୍ୟ ଏଠି ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ହେଇଛି, ଅନେକ ଲୋକ ସପୋର୍ଟ କଲେ, କିଛି ଅଣ୍ଟୁୱାର୍ଡ଼ ଇନସିଡେଣ୍ଟ ହେଇନି। ଯାହା ଅଳ୍ପ ସମୟ ପାଇଁ ଟିକେ ରହିଥିଲା, ବଟ୍ କିଛି ସବୁ ଜିନିଷ ଶୃଙ୍ଖଳାର ସହିତ ସମାପ୍ତ ହେଲା।
ରାୟଗଡ଼ାର କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ରତ୍ନଗିରି।